ନନ୍ଦନକାନନକୁ ଆସିଥିବା 8 ଆନାକୋଣ୍ଡାଙ୍କ ଭିତରୁ ଗୋଟିଏ ମଲା। ଆଜି ପ୍ରାଣୀ ଉଦ୍ୟାନରେ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ବେଳେ ଏହାର କାରଣ ଜଣାପଡ଼ିନାହିଁ। ଅକ୍ଟୋବର 22ରେ ଚେନ୍ନାଇରେ ଥିବା ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ 8ଟି ଆନାକୋଣ୍ଡା ଆଣିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। 3 ବର୍ଷରେ 5ଟି ମାଇ ଓ 2ଟି ଅଣ୍ଡିରା ଆନାକୋଣ୍ଡା ଅଣାଯାଇଥିଲା। ତେବେ ଅଣାଯାଇଥିବା ଆନାକୋଣ୍ଡା ନନ୍ଦନକାନନରେ ପ୍ରମୁଖ ଆକର୍ଷଣ ହେବ ବୋଲି କୁହାଯାଇଥିଲା। ହେଲେ ଏବେ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ବେଳେ ଅଣାଯାଇଥିବା ବାକି ସାପଗୁଡ଼ିକର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାରଙ୍ଗ ପ୍ରତିନିଧି କିଶୋର ସାହୁ। କିଶୋର, ଯାହା ସୂଚନା ଆସୁଛି ଯେ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଛି, ତେବେ ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା। ପ୍ରକୃତରେ କ'ଣ କାରଣରୁ ଥାଇପାରେ ବୋଲି ଆମେ ଅନୁମାନ କରିପାରିବା?
ହଁ, ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ସନ୍ଧ୍ୟା ସମୟରେ ଆନାକୋଣ୍ଡାଟି ମୃତ୍ୟୁର ଖବର ମିଳିଛି, ଯୋଉଟା କି ଆର ପ୍ରକୃତ କାରଣ ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ସେଇ ଯୋଉ ଖୁଆଡ଼ ଭିତରେ ଥିଲା, କାଚ ଘର ଭିତରେ 8ଟି ଆନାକୋଣ୍ଡା ଥିଲେ, ସେ ଭିତରୁ ବର୍ତ୍ତମାନ ସେଟାକୁ କଢା ହେଇନି। ମୃତ ଶରୀର ଯୋଉ ଆନାକୋଣ୍ଡାର ମୃତ ଶରୀରକୁ ବି କଢା ହେଇନି। ଏବେ କଢା ହେଲା ପରେ ତାର କାରଣ ଜଣାଯିବ ବୋଲି ଯାହା ଜଣାହେଇଛି। ତେବେ ଇଏ ଗତକାଲି ବି ଖିଆପିଆ କରିଥିଲେ। ପ୍ରତିଦିନ ଆନାକୋଣ୍ଡାକୁ ଯୋଉ 22 ତାରିଖରେ ଆସିଥିଲେ, ଅକ୍ଟୋବର 22ରେ, ତାପରେ ଏମାନଙ୍କୁ ମୂଷା ଛୁଆ ଦିଆଯାଉଥିଲା, ଧଳା ମୂଷା ଛୁଆ ଖାଇବା ପାଇଁ ଦିଆଯାଉଥିଲା। ପ୍ରାୟତଃ ସମସ୍ତେ ଖାଇବା ସହିତ ସୁସ୍ଥ ବି ଥିଲେ। ସେମାନେ ଖୁଆଡ଼ ଭିତରେ ଯୋଉ କାଚ ଘର ଭିତରେ ବହୁତ ଜାଗାରେ ବୁଲାବୁଲି କରନ୍ତି, ଯାହାକି ପର୍ଯ୍ୟଟକ ମାନେ ବହୁତ ଖୁସିରେ ଦେଖିପାରନ୍ତି। କିନ୍ତୁ ଆଜି ସନ୍ଧ୍ୟାରେ କେମିତି ସେ ମଲା, ତାକୁ କିମ୍ବା ତାର ଯୋଉ ସାଥୀ ଆନାକୋଣ୍ଡା ତାକୁ କିଛି
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ଆପଣ କହୁଛନ୍ତି ଯେ କିଭଳି ମଲା, ତାକୁ ନେଇକି ତଦନ୍ତର ଆବଶ୍ୟକତା ରହିଛି ଏବଂ ପରେ ସ୍ପଷ୍ଟ ହେବ ଚିତ୍ର ଯେତେବେଳେ ମୃତଦେହ ବାହାରକୁ ଆସିବ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ କିଶୋର।